ଜେଲରେ ରହିବେ ନା ବେଲ୍ରେ ବାହାରିବେ ଅର୍ଚ୍ଚନା ନାଗ? ଆଜି ତାଙ୍କ ଜାମିନ ଆବେଦନର ଆସିପାରେ ରାୟ। ଗତକାଲି ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦାୟର କରିଥିବା ମାମଲାରେ ତାଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଏ ମାମଲାରେ ଅର୍ଚ୍ଚନା ନାଗଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ବ୍ଲାକମେଲିଂ ଏବଂ ହତ୍ୟା ଧମକ ମାମଲାରେ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ମାଗିଥିବା ନେଇ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଗିରଫ ପରେ ଗତକାଲି ପ୍ରଥମ ଥର ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅର୍ଚ୍ଚନା ନାଗ। କହିଥିଲେ ସେ କାହାରିକୁ ବ୍ଲାକମେଲିଂ କରିନାହାନ୍ତି, ସବୁ ଅଭିଯୋଗ ମିଛ, ତଦନ୍ତ ହେଉ, ସତ ବାହାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯେମିତିକି ଗତକାଲି ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେତେବେଳେ ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ସବୁକିଛି ସତ ବାହାରିବ କିନ୍ତୁ ତଦନ୍ତ ପରେ।
ଦେଖନ୍ତୁ ମଧୁସ୍ମିତା, ଯେ ଗତକାଲି ବ୍ୟକ୍ତିଗତ ହିସାବରେ ଦେଖନ୍ତୁ ଅର୍ଚ୍ଚନା ନାଗଙ୍କୁ ମାନ୍ୟବର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କର ଓକିଲ ଏସ୍ଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଏବଂ ଜାମିନ ଆବେଦନ ମଧ୍ୟ ଶୁଣାଣି ଶେଷ ହୋଇଥିଲା। ରାୟ ସଂରକ୍ଷିତ ରଖିଥିଲେ ଏସ୍ଡିଜିଏମ୍ କୋର୍ଟ। ତେବେ ଖୁବ୍ ଶୀଘ୍ର ସେଇ ଜାମିନ ଆବେଦନର ରାୟ ଆସିପାରେ। ତେବେ କ'ଣ ଜେଲରେ ପୁଣି ଥରେ ରହିବେ ନା ଜାମିନରେ ଆସିବେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ କୋର୍ଟରେ ତାଙ୍କୁ ଇଏ କରାଯାଇଥିଲା, ପ୍ରଡ୍ୟୁସ୍ କରାଯାଇଥିଲା, ସେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ ଏବଂ ଯେଉଁଭଳି ଭାବରେ ସେ କାହାରିକୁ ବ୍ଲାକମେଲିଂ କରିନାହାନ୍ତି ଏବଂ ତାଙ୍କର ବ୍ୟବସାୟର ଟଙ୍କାରେ ସେ ତାଙ୍କ ଘର କରିଛନ୍ତି, ଗାଡ଼ି କିଣିଛନ୍ତି, ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି ଏବଂ ସେ କାହାରିକୁ ବ୍ଲାକମେଲିଂ କରିନାହାନ୍ତି। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେଉଁଭଳି ନୟାପଲ୍ଲୀ ଥାନାରେ ଯେ ଅକ୍ଷୟ ପରିଜା ଯେ ଚଳଚ୍ଚିତ୍ର ପ୍ରଯୋଜକ ମାମଲା କରିଥିଲେ ବା ଅଭିଯୋଗ କରିଥିଲେ ଯେ ତାଙ୍କୁ ଯେଉଁଭଳି ଭାବରେ ବ୍ଲାକମେଲିଂ କରାଯାଉଥିଲା, ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା ଏବଂ ଟଙ୍କା ମଗାଯାଇଥିଲା। ତେବେ ଏ ନେଇ ମଧ୍ୟ ଯେ ଗୋଟିଏ ହୋଟେଲରେ ମଧ୍ୟ ଡିଲ୍ ହୋଇଥିଲା, ଯେ ଅର୍ଚ୍ଚନା ନାଗ ଏବଂ ଅକ୍ଷୟ ପରିଜାଙ୍କ ଭିତରେ ଏକ ଡିଲ୍ ମଧ୍ୟ ହୋଇଥିଲା, ଯାହା ଭିଡ଼ିଓ ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। ତେବେ ନିଶ୍ଚିତ ଭାବରେ ସେହି ଘଟଣାରେ ତାଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ହାଜର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ ରହିଛି। ଆପଣ ଦେଖନ୍ତୁ ଯେ ପୋଲିସ ହାତରେ ଅର୍ଚ୍ଚନା ନାଗଙ୍କର ଲାପଟପ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ କିମ୍ବା ଯେଉଁ ଡାଏରୀ କଥା କୁହନ୍ତୁ, ସବୁକିଛି ପୋଲିସ ହାତରେ ଅଛି। କିନ୍ତୁ ସିଏ ଯେଉଁ କହୁଛନ୍ତି ନିର୍ଦ୍ଦୋଷ ଏବଂ ତାଙ୍କର ଅର୍ଚ୍ଚନା ନାଗଙ୍କର ଯେଉଁ ଓକିଲ ବି କହୁଛନ୍ତି ସିଏ ତାଙ୍କ କ୍ଲାଇଣ୍ଟ ନିର୍ଦ୍ଦୋଷ, ତେବେ ନିର୍ଦ୍ଦୋଷ କେଉଁଭଳି ଭାବରେ ପ୍ରମାଣିତ କରିବେ ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଖୁବ୍ ଶୀଘ୍ର ଯେ ଜାମିନ ଯେଉଁ ଆବେଦନ ରାୟ ଯେଉଁ ରହିଛି, ରାୟ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ତେବେ କ'ଣ ରାୟ ଆସୁଛି ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଅର୍ଚ୍ଚନା ନାଗ ଜାମିନରେ ଆସିବେ ନା ପୁଣି ଥରେ ଜେଲରେ ରହିବେ, ସେ ଦିଗକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ ସେ ଯେଉଁ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଯେଉଁଭଳି ବ୍ଲାକମେଲିଂ କରୁଥିଲେ ଏବଂ ଟଙ୍କା 3 କୋଟି ଟଙ୍କା ତାଙ୍କୁ ବ୍ଲାକମେଲିଂ କରି ମାଗିଥିଲେ, ତେବେ ସେ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ କରିଥିଲା, ପୋଲିସ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ାଇଥିଲା, ସେତେବେଳେ ତାଙ୍କୁ ଦେଖନ୍ତୁ କାଲି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା ବ୍ୟକ୍ତିଗତ ହିସାବରେ। ପୂର୍ବରୁ ଦୁଇ ଦୁଇ ଥର ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ହାଜର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଏବେ ଅର୍ଚ୍ଚନା ନାଗଙ୍କର
ନିହାତି ଭାବରେ ସ୍ନିଗ୍ଧ, ଭର୍ଚୁଆଲ ଆଧାରରେ ପୂର୍ବରୁ ମଧ୍ୟ ହାଜର କରାଯାଇଛି ଏବଂ ଗତକାଲି ଯଦି କହିବା ପ୍ରତ୍ୟକ୍ଷ ଭାବରେ ଅର୍ଚ୍ଚନା କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ସେହି ସମୟରେ ସେ ଯାହା କହିଥିଲେ ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ଏବଂ ସେ କାହାକୁ ବ୍ଲାକମେଲିଂ କରିନାହାନ୍ତି। ଯାହା ବି ହଉ, ସେ ପରବର୍ତ୍ତୀ ସମୟରେ ହିଁ ତଦନ୍ତ ପରେ ହିଁ ପ୍ରକୃତରେ ଜଣାପଡ଼ିବ, କିନ୍ତୁ ଆଜି ତାଙ୍କୁ ବେଲ୍ ମିଳୁଛି ନା ନାହିଁ ତାହା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।